ବର୍ତ୍ତମାନ ସବୁ କ୍ଷେତ୍ରରେ ଅନସେଫ୍ ହେଇକି ରହିଛି। ମୁଁ ଚାହିଁବି ଆମ ପୁରୀକୁ ସେଭ୍ କରିବାକୁ। ଏଇ ଯେଉଁ ସେଭ୍ ପୁରୀ ନାରାଟି ମୋ ବାବା 2019ରେ ପ୍ରୟାସ କରିଥିଲେ, ଯେଉଁଟାକି ଅସଫଳ ହେଇଥିଲେ। ମୁଁ ବର୍ତ୍ତମାନ ସେଇ ସେଭ୍ ପୁରୀକୁ ଆଗେଇ ନେବାକୁ ଆସିଛି ଆପଣମାନଙ୍କୁ।
ଲାଗୁଛି ଜନସାଧାରଣ ମାନେ ଗ୍ରହଣ କରିବେ?
ନିଶ୍ଚିନ୍ତ ଭାବରେ ଜନସାଧାରଣମାନେ ଗ୍ରହଣ କରୁଛନ୍ତି ଆଉ କରିବେ। ବର୍ତ୍ତମାନର ଯେଉଁ ରାଜନୀତି ଚାଲିଛି, ସମ୍ପୂର୍ଣ୍ଣ ଭାବରେ ସେଥିରେ ଲୋକମାନେ ସେଥିରେ ଅସନ୍ତୁଷ୍ଟ। ଆଉ ମୁଁ ସଦାବେଳେ ପ୍ରୟାସ କରୁଛି ଯେ ଲୋକମାନଙ୍କୁ କେମିତି ସମ୍ମାନ ଦେବି। ସେଥିପାଇଁ ଲୋକମାନେ ବି, ମୁଁ ଚାହିଁଛି ଲୋକମାନେ ତାଙ୍କ ସମ୍ମାନ ନିଶ୍ଚିତ ରକ୍ଷା କରିବେ ଆଉ ମୋତେ ସହଯୋଗ କରିବେ। ନିଶ୍ଚିନ୍ତ ଭାବରେ ଏଇଟା ଆପଣମାନଙ୍କୁ ଲୋକମାନେ ହିଁ କହିବେ। ଆମର ଯେଉଁମାନେ ନିର୍ବାଚନରେ ଲୋକମାନେ ରହିଛନ୍ତି, ସେମାନେ ଆପଣଙ୍କୁ ନିର୍ବାଚନରେ ସରିଲା ପରେ ଫଳାଫଳ ଦ୍ୱାରା ଆପଣଙ୍କୁ ଜଣାଇବେ। ଲୋକମାନେ ବିଭିନ୍ନ ଏତେ ଦିନ ରାଜନୀତି ଭିତରେ ଏତେ ନେତା ବି ରହିଲା ପରେ ବାବାଙ୍କ ପାଖକୁ ଶହ ଶହ ଲୋକ ଆସନ୍ତି, ତାଙ୍କର ଯେଉଁ ଦୁଃଖ ଜଣାଇବାକୁ ଆସନ୍ତି। ମୁଁ ସେଇ ଦୁଃଖକୁ ଶୁଣି ଶୁଣିକି ଦୀର୍ଘ 15 ବର୍ଷ ସେଇ ଦୁଃଖକୁ ମୁଁ ଶୁଣି ଶୁଣିକି ଆସିଲି। ସେଇ ଦୁଃଖକୁ ସବୁ ଶୁଣିଲା ପରେ, ମୁଁ ନିଜେ ଅନୁଭୂତି କଲା ପରେ, ମୁଁ ବାବାଙ୍କ ସହିତ କିଛିଟା କଥାବାର୍ତ୍ତା ହେଲା ପରେ ମୋ ମୁଣ୍ଡକୁ ଆସିଲା ଯେ ନାଇଁ, ମୁଁ ବି ପୁରୀ ସହର ପାଇଁ କିଛି କରିବି। ପୁରୀ ସହର ପାଇଁ କେମିତି କରିବି? ମୁଁ ତ ସେତିକି ସକ୍ଷମ ନୁହଁ ଯେ ମୋ ପାଟିରେ, ମୋ ଭଏସରେ କିଛିଟା ହେଇପାରିବ। ତେଣୁ କରିକି ମୁଁ ରାଜନୀତିକି ବାଛିଲି। ରାଜନୀତିକୁ ମୁଁ ରାଜନୀତି ଭାବରେ ଦେଖୁନି, ରାଜନୀତିକୁ ମୁଁ ସମାଜ ସେବା ଭାବରେ ଓ ଲୋକଙ୍କ ସେବା ଭାବରେ ଦେଖୁଛି। ଯେହେତୁ ମୁଁ ଜଗନ୍ନାଥଙ୍କ ସେବକ, ମୁଁ ଆଶା କରିବି ଆପଣମାନେ ମୋତେ ସହଯୋଗ କରିବେ, ଆପଣମାନେ ମୋତେ ଆଶୀର୍ବାଦ କରିବେ ଆଉ ମୋତେ ଆପଣମାନଙ୍କର ସେବା କରିବାକୁ ସୁଯୋଗ ଦେବେ।